ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6, ଅର୍ଥାତ୍ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଚାଲିଛି ଆନ୍ଦୋଳନ। ଫେବୃଆରୀ 15ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ବଦଳିଲା ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପିଲାଏ କରିବେ ପାସ୍। ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି ହେବ ଅନୁଷ୍ଠିତ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବାକୁ ଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଣ୍ଟରନେଟକୁ ନେଇ ନୂଆ ରେକର୍ଡ କଲା ଭାରତ। ଭାରତ 7.3 କୋଟି ଇଣ୍ଟରନେଟ୍ ସବସ୍କ୍ରାଇବର୍ସକୁ ଯୋଡ଼ିଥିବା ବେଳେ ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର୍ସଙ୍କ ସଂଖ୍ୟାରେ କଲା ନୂଆ ରେକର୍ଡ। ଗୋଟିଏ ବର୍ଷରେ 7.8 କୋଟି ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର୍ସଙ୍କ ଯୋଡ଼ିବା ପରେ ଦେଶରେ ଏହି ସଂଖ୍ୟା 119.9 କୋଟିରେ ପହଞ୍ଚିଲା। ବଙ୍ଗୀୟ ଆଳୁ ବ୍ୟବସାୟୀଙ୍କଠାରୁ ଓଡ଼ିଶାକୁ ଆଳୁ ରପ୍ତାନୀ ନେଇ ମିଳିଲା ସବୁଜ ସଂକେତ। ଓଡ଼ିଶାକୁ ଦୈନିକ 1 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ରପ୍ତାନୀ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବାର ବଙ୍ଗୀୟ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତିର ରାଜ୍ୟ ମହାସଚିବ ଲାଲୁ ମୁଖାର୍ଜୀ ଦେଲେ ସୂଚନା। ପଳାଶୁଣି ରସୁଲଗଡ଼ ରାସ୍ତା ଜାମ୍ ଘଟଣାରେ ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। ଏଣିକି ପାର୍କିଂ ନଥିଲେ ବନ୍ଦ ହେବ ସପିଂ ମଲ୍। ବିଏମ୍ସିକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ରାଜ୍ୟରେ 1 କୋଟି ସଦସ୍ୟକୁ ବିଜେପିରେ ସାମିଲ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସଦସ୍ୟତା ଅଭିଯାନ ହେବ ଆରମ୍ଭ। ଉଭୟ ଅନଲାଇନ ଓ ଅଫଲାଇନରେ 45 ଦିନ ଧରି ଏହି ସଦସ୍ୟତା ଅଭିଯାନ ଚାଲିବ। ପଡ଼ୋଶୀ ଦେଶ ବାଂଲାଦେଶ, ପାକିସ୍ତାନ ଏବଂ ଆଫ୍ରିକୀୟ ଦେଶରେ ମଙ୍କି ପକ୍ସ ରୋଗ ଚିହ୍ନଟ ପରେ ଦେଶକୁ ଘାରିଲା ମଙ୍କି ପକ୍ସ ଭୟ। ଦେଶର ସବୁ ବିମାନ ବନ୍ଦରକୁ ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। 3 ବର୍ଷରେ ଡାଇରେକ୍ଟ ଟୁ ହୋମ୍ ବ୍ରୋଡକାଷ୍ଟିଂ ଯଥା ଡିଟିଏଚ୍ ଇଣ୍ଡଷ୍ଟ୍ରି 76 ଲକ୍ଷ ଗ୍ରାହକଙ୍କୁ ହରାଇଲାଣି। ସୂଚନା ଅନୁସାରେ 2021 ମସିହାଠାରୁ ଦେଶରେ ବର୍ଷକୁ ବର୍ଷ 25 ଲକ୍ଷ ଡିଟିଏଚ୍ ଗ୍ରାହକ ହ୍ରାସ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।